ମା ହେବେ ଅଭିନେତ୍ରୀ ଇଲିଆନା। ବିନା ବିବାହରେ ହେବେ ମା। 2012 ମସିହାରେ ଅନୁରାଗ କଶ୍ୟପଙ୍କ ଚଳଚ୍ଚିତ୍ର ବର୍ଫିରେ ରଣବୀର କପୁର ଏବଂ ପ୍ରିୟଙ୍କା ଚୋପ୍ରାଙ୍କ ସହିତ ନଜର ଆସିଥିଲେ, ଲୋକପ୍ରିୟ ହୋଇଥିଲେ ଇଲିଆନା। ତେବେ ତା ପୂର୍ବରୁ ସାଉଥ୍ ଇଣ୍ଡଷ୍ଟ୍ରିରେ ଆଗଧାଡ଼ିର ଅଭିନେତ୍ରୀ ଥିଲେ। ଏବେ ସେ ଗର୍ଭବତୀ ଥିବା ଏକ ସୁନ୍ଦର ପୋଷ୍ଟ ଜରିଆରେ ଘୋଷଣା କରିଛନ୍ତି। ସେ ତାଙ୍କ ଇନଷ୍ଟାଗ୍ରାମରେ କଳା ଓ ଧଳା ରଙ୍ଗର ଏକ ଟି ସାର୍ଟ ସେୟାର କରିଛନ୍ତି। ସେଥିରେ ଏବଂ ଏକ ନୂଆ ଆଡଭେଞ୍ଚର ଆରମ୍ଭ ହେଲା ବୋଲି ଲେଖିଛନ୍ତି। ତେବେ ଏହା ସହିତ ସେ ଏକ ଲକେଟ୍ର ବି କ୍ଲୋଜଅପ୍ ଫଟୋ ଦେଇଛନ୍ତି। ସେଥିରେ ମାମା ବୋଲି ଲେଖାଯାଇଛି। ସେ ତାଙ୍କର ପୋଷ୍ଟର କ୍ୟାପସନରେ ଲେଖିଛନ୍ତି, "ଖୁବ୍ ଶୀଘ୍ର ଆସୁଛି, ତୁମକୁ ଭେଟିବାକୁ ଆଉ ଅପେକ୍ଷା କରିପାରିବି ନାହିଁ ମୋ କୁନି ଡାର୍ଲିଂ।" ଯଦିଓ ସେ ମା ହେବା ନେଇ ସ୍ପଷ୍ଟ ସୂଚନା ଦେଇନାହାନ୍ତି, ହେଲେ ତାଙ୍କ ମା ବହୁତ ଏକ୍ସାଇଟେଡ୍ ଥିବା କମେଣ୍ଟରେ କହିଛନ୍ତି। ଅଭିନେତ୍ରୀଙ୍କୁ ଅନେକ ଲୋକ ସୋସିଆଲ ମିଡିଆରେ ଅଭିନନ୍ଦନ ଜଣାଇଛନ୍ତି। କିଛି ଜଣ ତାଙ୍କ ସନ୍ତାନର ବାପା କିଏ ବୋଲି ପଚାରିଛନ୍ତି, କାରଣ ଇଲିଆନା ଏବେ ବି ଅବିବାହିତ। ଇଲିଆନା ଅଷ୍ଟ୍ରେଲିୟ ଫଟୋଗ୍ରାଫର ଆଣ୍ଡ୍ରଏଡ୍ କେନିଭୋନଙ୍କ ସହିତ ରିଲେସନରେ ଥିଲେ। ଦୁହେଁ ପୂର୍ବରୁ ବିବାହ କରିଥିଲେ ବୋଲି ଶୁଣିବାକୁ ମିଳୁଥିଲା। ତେବେ 2019ରେ ଦୁହିଁଙ୍କ ବିଚ୍ଛେଦ ହୋଇଯାଇଛି। ଇଲିଆନା ଏବେ ଲଣ୍ଡନରେ ରହୁଥିବା ମଡେଲ ସେବାଷ୍ଟିଆନ ଲେରେଣ୍ଟ ମାଇକେଲଙ୍କ ସହିତ ରିଲେସନରେ ଥିବା କୁହାଯାଉଛି। ତେବେ ସେ ଅଭିନେତ୍ରୀ କ୍ୟାଟ୍ରିନା କେଫ୍ଙ୍କ ଭାଇ।